ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ନିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ସାଥିରେ ଦୁଃଖ ଜଳ ସହି, ପତି ସୁଖ ପାଇଁ ଚାପି ଦିଏ ଦହି। ପଥର ସାଥିରେ ଦୁଃଖ ଜଳ ସହି, ପତି ସୁଖ ପାଇଁ ଚାପି ଦିଏ ଦହି। କେମିତି ମୁଁ ରଖିବି? ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ।
ତମେ ସବୁବେଳେ ମା ମା ହେଉଥିଲ ନା ସନକା, କୁଆଡ଼େ ଗଲା ତମର ସେ ମା? ଏ ସନକା, ସବୁ ରାତି ଗଙ୍ଗା ନୁହଁ ସନକା, ସବୁ ମା ନୁହଁ ସନକା। ସେ ଯଦି ପ୍ରକୃତରେ ଦେବୀ ହୋଇଥାନ୍ତା, କିପରି ମୋ ପୁତ୍ର ଲକ୍ଷ୍ମୀଧରକୁ ଦର୍ଶନ କରିପାରିଥାନ୍ତା? ଏ ସନକା, ସେ ମା ନୁହଁ, ସେ ଗୋଟିଏ ରାକ୍ଷସୀ, ଗୋଟିଏ ଡାହାଣୀ ସନକା। ଆରେ କୁଆଡ଼େ ଗଲ ନା? ରାତିଟା ପ୍ରଭାତ ହୋଇ ଆସିଲାଣି। ରାତିଟା ପାହିଗଲେ ମୋ ପୁତ୍ର ଶବଟା ବାସି ମରା ହେଇଯିବ।
କଣ ହେଇଛି ସୌଦାଗର ବାବୁ?
ନେନା, ଏଇଟା ମୋ ପୁତ୍ର ଶବଟାକୁ ଦାହ କରିଦେବ।
ମହାରାଜ, କଣ ହେଇଛି?
ଏ ମା, ଆରେ ମଲା ମଣିଷଟାକୁ ନେଇ ତୁ କଣ କରିବୁ?
ବାବା, ମୁଁ ଯଦି ପ୍ରକୃତରେ ସତୀ କନ୍ୟା ହେଇଥିବି, ତାହେଲେ ନିଶ୍ଚୟ ତୁମ ପୁଅକୁ ବଞ୍ଚେଇ ଆଣିବି।
ଏ ମା, ତୁ କଣ ପାଗଳ ହେଇଗଲୁ? ମଲା ମଣିଷକୁ ବଞ୍ଚି ଆଣିବୁ? ଏ ନେନା, ଆରେ ବୋହୂ ମା କଣ କହୁଛି ଶୁଣି ପାରୁଛୁ?
ତୁମେ କଣ ତୋ ସ୍ୱାମୀକୁ ବଞ୍ଚେଇ ଆଣିପାରିବ?
ମତେ ଗୋଟେ କଦଳୀ ଭଳିଆ ତିଆରି କରିଦେ ବାବା, ମୁଁ ଭସା ଭସାଇ ନେଇଯିବି ମୋ ସ୍ୱାମୀକୁ ସେଇ ଅମର ନଗରକୁ।
ଏ ନେନା, ବୋହୂ ମା କଣ କହିଲା ଶୁଣି ପାରିଲୁ? ଯା ଯା, ସଙ୍ଗରେ ବୋହୂ ମା ଲକ୍ଷ୍ମୀଧରକୁ ନେଇଯା, ନେଇଯା ନେନା, ନେଇଯା।
ମହାରାଜ, ନେଇଯାଉଛି ମଣିମା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଗୃହରେ ନିଆଁ ଲାଗିଛି ପରା। ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳି ଜୀବନ ପାଲଟେ, ସେ ନିଆଁରେ ଜଳି ଜୀବନ ପାଲଟେ ଲୁହର ମେଘ ସଲା। ଅସତୀ ବେହୁଲା ଅସତୀ, ଅସତୀ ବେହୁଲା ହେଲା କେମିତି, ଅଧା ରହିଗଲା ବାସର ରାତି। ଅସତୀ ବେହୁଲା ହେଲା